ଆମ ଛୁଆଙ୍କର ଏଇ କାମ ନା, ଛୁଆଙ୍କୁ ନେଇକି ଆସିଲେ ଘଣ୍ଟେ ଲାଭ। କାରଣ ଗୁନି ଦିଦି କୋଳରେ ଶୋଇଛି ନା ଧନ, ତୋରି ଭାଇ।
ସୁକୁମାରୀର ଗୋଡ଼ରେ ଲାଗି ଯାଉଛି ବାଲିରେ। ଗୋଟେ ଏଠି ବାଲିରେ ଖେଳୁଛି, ଗୋଟେ ଗୋଡ଼ରେ ବାଲି ଲାଗି ଯାଉଛି।
ତ ଆମେ ଚାଲିଲୁ। ଆଉ କୁଆଡ଼େ ଯାଉଛୁ ବୋଉ କୁହ?
ପୁରୀ ଯାଉଛୁ ପୁରା। 3ଟା, ମତେ କହିଲେ 3ଟାରେ ଆମେ ରେଡି ହେଇକି ଅଛୁ, ତୁ ସ୍କୁଲ ଉଠିକି ଶୀଘ୍ର ଆଇଲେ ଆମେ 3ଟା ବେଳକୁ ପଳେଇବା। ମୁଁ କହିଲି, ମୁଁ ତ ସ୍କୁଲ ଯିବି ଗୋଟେ ବେଳକୁ। ଆଉ
ଟିକେ କାମ ସେପଟେ ହଉଥିଲା ତ ଲେଟ୍ ହେଇଗଲା।
ହଉ, ଠାକୁରଙ୍କ ଯାହା ଇଚ୍ଛା ତମେ ନା।
ହଁ, ଏମିତିରେ ବି ଆମେ ଆଜି ରହିବୁ ଆଉ କାଲି, ତାପରେ କାଲି ବି ଗୋଟେ ଦିନ ପୁରା ବୁଲାବୁଲି କରିବୁ। କାଲି ସନ୍ଧ୍ୟା ବେଳକୁ ଆସିବୁ। ତ ଚାଲନ୍ତୁ ଯିବା, ପୁରୀରେ ପୁରା ଏନ୍ଜୟ କରିବା, ତାପରେ ଆସିବା।
ନାରାୟଣକୁ ଆମେ ଆଣିନଥାନ୍ତୁ ନା ନାରାୟଣ?
ନାରାୟଣ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ ରହିବ ନା ନାରାୟଣ? ନା ନା, କଣ କହୁଛି?
ନାରାୟଣ ସରି ଦେଖିବି ଗୋଟେ ଖୁସି।
ନାରାୟଣ ନାରାୟଣ।
ଚୁନୁ, ଅନେଇ ଦେଲା ଟିକେ।
ହାଇ କରିଦେ, ହାଇ କରିଦେ।
ଅନେଇ ଟିକେ।
ହବନି ରୋଲଟା।
ଏ ବୋପାଲା ଅଛା। ଆଉ ଧନ, ତମେ?
ହାଇ କରିଦିଅ, ହାଇ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ। ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ କହିଦେ। ମାମା, ମାମା କହିଦେ।
ଡୋରି ଲାଗିଛି।
ଜଗାକୁ ଦେଖିବାକୁ ଯାଉଛୁ କହିଦେ।
ଆରେ ଶୁଣ, ପୁଅ ପେଟରେ ଥିଲେ ଯାଇଥିଲେ ନା ରହିଥିଲେ କୁଡି ଘରେ।
ତ ଚାଲନ୍ତୁ।
ତ ଆପଣମାନେ ତ ଜାଣିସାରିଲେଣି ଆମେ ପୁରୀ ହିଁ ଯାଉଛୁ। ତ ଆମର 2ଟା 3ଟାରୁ ବାହାରିବାର ଆସିବାର ଥିଲା, ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ମାଘ ସପ୍ତମୀ।
ତ ଠାକୁରଙ୍କର ଯାହା ଦୟା।
ତ ଆରଥର ବୋଧେ ଯେତେବେଳେ ଆମେ ଯାଇଥିଲେ
ଆଉ ରହିଲା 42 କିଲୋମିଟର, ଆଉ ପାଖାପାଖି ଆମକୁ ଲାଗିଯିବ 45 ମିନିଟ୍ ଘଣ୍ଟାଟେ। ଆଉ welcome. Resort 7 on.
ଚାଲ, ଦେଖିପାରୁଥିବେ ବୋଉକୁ।
ବୋଉଙ୍କର ଏଇ ସିଟଟା ହିଁ ଦରକାର ଥିଲା ଦେଖେ।
ଭାଉଜ କଣ ନ୍ୟୁଜ ସେ କରୁଛ ନା କଣ?
ଧନା, ତମେ କଣ ଫ୍ରୁଟି ପିଇବ ରହିଲେ ନା ତମେ କଣ ପିଇବ?
ଚାଲନ୍ତୁ, ଟି ବ୍ରେକ୍ କରିକି ଦେନ୍ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଏଠି ମାଟି ହାଣ୍ଡି ଟି ମିଳୁଛି, ଚାଲ। ମାଟି ହାଣ୍ଡି ଚା ପିଇବୁ। ତୁ ଯା, ତୁ ଗୁନୁ ପାଖରେ ବସ। ତୁ ଡୋର୍ ଦେଇଦିଅ। କ'ଣ ଖାଉଛ?
ଆମ ଛୁଆଙ୍କର ଏଇ କାମ ନା, ଛୁଆଙ୍କୁ ନେଇକି ଆସିଲେ ଘଣ୍ଟେ ଲାଭ।
ଫାଷ୍ଟ ଷ୍ଟପେଜରେ ସୁନୁର ଷ୍ଟାର୍ଟ ହେଇଗଲା।
ନା।
ଷ୍ଟପେଜରେ ସୁନୁ ହଗିବ।
ନେହ।
ନାରାୟଣ ବହି।
ନା, ସେଦିନ ହଗିକି ଯାଇଛନ୍ତି। Thank you କହିଦେ।
ଅନାତାକୁ କି ଖୁସି।
ହସୁଛି।
ପାଖା, ଆମର ଏଇଟା ପକଉଛି ପାଖା।
ହଉ, ବସ ବସ, ବହୁତ ଷ୍ଟପେଜ ନେଇଗଲ କି।
ଦେଖ, କହୁଛି ମୁଁ ଶୋଇଛି ଭାଇ।
ଖେଳୁ ଗୁନୁ, ତୁ ଏଠି ବଇଛୁ। ହଉ, ଆମେ ଏଠି ତିନି ଜଣ। କାରଣ ଗୁନି ଦିଦି କୋଳରେ ଶୋଇଛି ନା ଧନ, ତୋରି ଭାଇ ଶୋଇଛି କି?
ମୋ ଭାଇ ବସିଏ ଗେଲୁ, ମୋ ଗେଲୁଟା କହିଦେବି, କହିଦେବି ମୋ ଗେଲୁଟା।
ଏଇଠି ଲେଖା ହେଇଛି ଭିତରେ ପେଟ୍ରୋଲ, ଯିଏ ଖୋଲିବ ସେ ଦେଖିବ ପେଟ୍ରୋଲ ଲେଖା ହେଇଛି।
ଦେଖେ, ଓହୋ।
ବାହାରେ ଲଗେଇବା ପାଇଁ ଭାଇ କହୁଥିଲେ ତ। ଯାହା ଫଳରେ ସେୟାର ମାର୍କେଟଟା ଉପର ନିଚ ହବ। ଉପର ନିଚ ହେଲେ ହିଁ ତ ପଇସା ଇନକମ୍ ହବ ନା।
ସର୍ଟ କରି ଲୋକ ବସିଥାନ୍ତି, ବିଭିନ୍ନ ପ୍ରକାର ଅଛି ଇଏ। ମ୍ୟୁଚୁଆଲ ଫ୍ୟୁଚୁଆଲ କରି ତାଙ୍କର କିଛି ଟେନସନ୍।
ରୁଚି ଯାଇଛନ୍ତି ସବୁ।
ଆରେ ଶୋଇ ପଡ଼ିଲାଣି। ରଜ କରୁଛନ୍ତି ପଛରେ ବସିକି।
ନାରାୟଣ, ତମେ କଣ କରୁଛ?
ନାରାୟଣ ଏଠି ରଜ କରୁଛି ପାଣି ପିଇକି।
ନାରାୟଣ, ନାରାୟଣ କାଇଁ?
ତ ଆମେ ଆକ୍ଚୁଆଲି 8ଟା 10-15 ଭିତରେ ପୁରୀ ପହଞ୍ଚି ଯାଇଥାନ୍ତୁ। ଯେହେତୁ ବାଟରେ ଟିକେ ନେଇକି ଗଲା, ଷ୍ଟପେଜ୍ ନେଇଗଲୁ, ତ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆମେ ତ ପାଖାପାଖି ହେଇଗଲୁଣି। ଫାଷ୍ଟ ବାଟ ମଙ୍ଗଳା ଯିବା, ତାପରେ ଯାଇକି
ଆମେ ମାଆଙ୍କ ପାଖେ ପହଞ୍ଚିଗଲୁ।
ଆଉ ଦେଖିପାରୁଥିବେ, ବେଶୀ ଦୂର ନାହିଁ, ଆମେ ପହଞ୍ଚିଲୁ ବାଟ ମଙ୍ଗଳା ପାଖରେ।
ବାଟ ବଙ୍ଗଳା।
ଚାଲନ୍ତୁ ଯିବା, ଫାଷ୍ଟ ମାଆଙ୍କୁ ଦର୍ଶନ କରିବା। ଆଉ ଏଠି ଦେଖିପାରୁଥିବେ, ବେଶୀ ଭିଡ଼ ନାହିଁ। ଆଉ ଆମେ ମାଆଙ୍କୁ ବି ବହୁତ ଭଲସେ ଦର୍ଶନ କଲୁ, ବହୁତ ବଢ଼ିଆ ଦେଖାଯାଉଥିଲେ ମା। ତ ଚାଲନ୍ତୁ, ଏଠି ଟିକେ ଟାଇମ୍ ମାଆଙ୍କ ପାଖେ ଟାଇମ୍ ସ୍ପେଣ୍ଡ କରିବା। ମା ତ ଫୁଲରେ ପୁରା ପୋତି ହେଇଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ପୁରା ଗଜରା ମାଳ ଲଗେଇଛନ୍ତି। ତ ଦେଖିବା ପାଇଁ ବହୁତ, ମାନେ ଯିବା ପାଇଁ ହିଁ ଏଠୁ ଇଚ୍ଛା ହେଉନଥିଲା। ତ ଚାଲନ୍ତୁ, ଏବେ ଦର୍ଶନ କରିବା, ତାପରେ ବାହାରିଯିବା ଏଠୁ।
ସେ ଲଗେଇଦବ।
ତ ଏଇ ଛୋଟ ଟ୍ରିପ୍ରେ ବି ଛୁଆ ଆମକୁ ବହୁତ ହଇରାଣ କରିଦେଉଥିଲେ, କିନ୍ତୁ ଆଉ ବେଶୀ ଦୂର ତ ବେଶୀ ବି ଯାଇହେବନି, ଯେହେତୁ ଛୋଟ ଛୁଆ ତ ଅଛନ୍ତି। ତ ଏମିତି ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଟ୍ରିପ୍ ବନେଇବୁ। କିନ୍ତୁ ଏବେ ଯେହେତୁ ଆଗକୁ ଖରାଦିନ ପଳେଇ ଆସୁଛି, ସେଥିପାଇଁ ଆମେ ଟିକେ ପୁରୀ ଜଲ୍ଦି ପଳେଇ ଆସିଲୁ, ନହେଲେ ଆଉ ଟିକେ ଲେଟ୍ରେ ଆସିଥାନ୍ତୁ।
ଧନ, ଦର୍ଶନ କଲ ମାଙ୍କୁ? ଭଲ ଦେଖାହେଲେ? ସୁନ୍ଦର ଦେଖାହେଲେ? ନମ ହେଲ? କ'ଣ ମାଗିଲ? ପାଠ ମାଗିଲ। ଆଉ କ'ଣ ମାଗିଲ? ତାକୁ ପଚାରିଲି କ'ଣ ମାଗିଲା। ଆଉ ମା ହେରିକା କୁଆଡ଼େ ଗଲେ? ଏ ମାମା, ପଚାରିଲୁ କ'ଣ ମାଗିଲା ମାଙ୍କୁ?
ହଁ, ହଉ, ଆଇଲେ ଏଠି ଭୋଗ କରିବା ଆଉ।
କଣ ମାଗିଲା?
ସାଙ୍ଗ ହେଇକି ଖେଳିବେ ଭାଇ।
ହରି ବୋଲ।
ମା ହରି ବୋଲ।
ମା ହରିବୋଲ।
ଏ କି 18ଟା ଛୁଆ ଜନ୍ମ ହଉଥିଲା, ଗୋଟେ 18 ଲାଗେ।
ରିକ୍ସା ପୁରୀରେ ଚାଲିଛି, କଟକରେ ଚାଲିଛି, ଆଉ କୋଉଠି ନାହିଁ।
ନାଇଁ, ଜାନି ଜମା ନହେଲେ ନେବି, ନେଇଯିବି, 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 ଦେବିନି।
ତ ଚାଲନ୍ତୁ, ଆମେ ଆସିକି ବିଚ୍ରେ ପହଞ୍ଚିଲୁ। ଆଉ ଏଠି ହକି ପାଇଁ ଗୋଟେ ଇଭେଣ୍ଟ ଚାଲିଥିଲା, ଆଜି ହିଁ ଲାଷ୍ଟ ଥିଲା ସେଇଟା। ତ ଆମେ ପହଞ୍ଚିଲୁ। ଚାଲନ୍ତୁ ଯିବା, ଏଠି ବୁଲିବା। ଆଉ ଏଠି ଏତେ ଲାଇଟିଂ, ଏତେ ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ଭଲ ଭଲ ଫଟୋ ଉଠେଇବା, କିଛିଟା ଟାଇମ୍ ଏଠି ଏନ୍ଜୟ କରିବା, ତାପରେ ଯାଇକି ଯିବା।
ଏଠି ଆଉନ, ଫଟୋ ଉଠେଇବା।
ଏଇ।
ଚାଲ ଚାଲ ଚାଲ, ମୁଁ ନଉଛି। ରାଧେ, ଚାଲ, ମୁଁ ନଉଛି। ବୋଉ ଚାଲ। ହେଇଛି।
ହୁଁ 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 ତ ଆକ୍ଚୁଆଲି ଆମର ହକି ପାଇଁ ସେଠି ସବୁ ମେଳା ଚାଲିଛି, ତ ଗାଡ଼ି ବହୁତ ଦୂରରୁ ପାର୍କିଂ କରିବାକୁ ପଡ଼ୁଛି। ଆଉ ପାର୍କିଂ 10ଟା ପର୍ଯ୍ୟନ୍ତ ଖୋଲା, ତ ପାର୍କିଂ ଭିତରେ ଏଠି ଗଲେନି, ମୁଁ ରୋଡ଼ ସାଇଡ଼୍ରେ ପାର୍କିଂ କରିକି ଯାଉଛି।
ଇଏ ତ ଆସିନାହାନ୍ତି ଏଯାଏଁ। ତ ଆମେ ସେଇଠି ଆମେ ଟିକେ ଫଟୋ ଉଠେଇ ଦେଉଥିଲୁ, ଭାଇ ଆମର ଉଠେଇ ଦେଉଥିଲେ। ଇଏ ଗାଡ଼ି ଯାଇଥିଲେ ପାର୍କିଂ କରିବା ପାଇଁ। ତ ଚାଲନ୍ତୁ, ସେ ଟାଇମ୍ରେ ଆମେ କିଛି ଫଟୋ ଉଠେଇ ନେଇଥିବୁ। ଇଏ ଆସିଲା ପରେ ଆଉ ଟିକେ ବୁଲାବୁଲି କରିବା, ତାପରେ ଯିବା।
ଏଇଠି ଗୋଟେ ପିଲା କାନ୍ଦୁଛି।
ପୁଲି, ଦେଖେ ଦେଖେ, ପଡ଼ିଯିବୁ ମା। ଏ ପୁଲି, ଏପଟକୁ ନେଲୁ ମା, ଏପଟକୁ ନା। କେମିତି ଯିବି କହୁଛି। ରାଧେ ରାଧେ, ଏପଟକୁ ଅନଉନ। ତା ଭିତରେ ବସି।
ତ ଏବେ ଚାଲନ୍ତୁ, ଟାଇମ୍ ହେଇଗଲାଣି 9ଟା 28। ଏବେ ଯିବା ବାହାରେ କେଉଁଠି ଗୋଟେ ଡିନର୍ କରିବା, ତାପରେ ଯାଇକି ରୁମ୍କୁ ଯିବା, କାରଣ ବହୁତ ରାତି ବି ହେଇଗଲାଣି। କାଳେ କେଉଁଠି ମିଳିବ ନ ମିଳିବ। ପୁରୀରେ ତ ସବୁବେଳେ ପାଇଁ ଆଭେଲେବୁଲ୍ ଥାଏ, କିନ୍ତୁ କେଉଁଠି କେଉଁଠି ସରି ବି ଯାଇଥିବ। ତ ଆମେ ତ କେଉଁଠି ଭଲ ରେଷ୍ଟୁରାଣ୍ଟ ଅଛି, କ'ଣ ଅଛି ଜାଣିନୁ ଏତେ।
ନାଇଁ, ସେ ଚାଲୁ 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 ଚାଲୁ, ଛାଡ଼ିଦେ ତାକୁ, ଛାଡ଼ିଦେ। ଆରି ଆଉ କାନ୍ଦନା। ସୁକୁମାରୀର ଗୋଡ଼ରେ ଲାଗି ଯାଉଛି ବାଲିରେ। ଗୋଟେ ଏଠି ବାଲିରେ ଖେଳୁଛି, ଗୋଟେ ଗୋଡ଼ରେ ବାଲି ଲାଗି ଯାଉଛି।
ବାଲିରେ କ'ଣ କଲି ଦେଖି।
ତ ଏଠିକି ବି ଆସିଲା ପରେ ବହୁତ ସାରା ସବସ୍କ୍ରାଇବର୍ ଦେଖା ହେଇଥିଲେ। ଏଠି ଗୋଟେ ବି ସବସ୍କ୍ରାଇବର୍ ଦେଖା ହେଇଛନ୍ତି, ମାନେ ବୋଉ ହେଇକି କଥା ହେଉଥିଲେ। ତ ନେହା ଆକ୍ଚୁଆଲି ଆମର ଜମା ତଳେ ଚାଲୁନି, ତା ଗୋଡ଼ ପୁରା ବାଲି ଲାଗିଯାଉଛି। ତାକୁ ବାଲି କାଦୁଅ ଏଗୁଡ଼ା ସବୁ ବହୁତ ସେ ଚିଡ଼ଚିଡ଼ ହେଇଯାଏ। ତ ଚାଲନ୍ତୁ ଏବେ ଯିବା, ବହୁତ ଟାଇମ୍ ହେଇଗଲାଣି। ଗୁନୁ ଚୁନୁ ଏଠି ଏତେ ଖେଳିବାରେ ମଜି ଯାଇଛନ୍ତି ଯେ ମାନେ ଜମା ବାହାରୁ ନାହାନ୍ତି ହିଁ ଯିବାକୁ। ଆମେ ବାହାରିଲୁଣି 10-15 ମିନିଟ୍ ହେଲାଣି, ଚାଲ ଯିବା, ଚାଲ ଯିବା, କିନ୍ତୁ ଛୁଆ ଦୁଇଟା ଶୁଣିବା, ମାନେ ଚୁନୁ ଟିକେ କାଖରୁ ଓହ୍ଲଉନି, କିନ୍ତୁ ଗୁନୁ ଜମା ଶୁଣିବାରେ ହିଁ ନାହିଁ, ତାର ଖେଳ ଚଲେଇଛି ପୁରା। ତ ଚାଲ ଟିକେ ଖେଳିଦେବା, ସେ ଖେଳୁ ଟିକେ, ଏନ୍ଜୟ କରୁଛି। ଆଉ ବୋଉ ବି ତାଙ୍କୁ ଜଗିଛନ୍ତି, ଆଉ ଟିକେ ପରେ ବାହାରିଯିବା।
କ'ଣ ଦେଖୁଛ?
ହକି ପାଇଁ ଡେକୋରେଟ୍ ହେଇଛି। ଆଜି ହେଉଛି ଲାଷ୍ଟ ଡେ।
ତାପରେ ବହୁତ ବଡ଼ ଥଣ୍ଡା ଲାଗୁଛି ନା?
ପରିବେଶଟା କ୍ଲିନ୍ କରାହେଇଛି ହକି ପାଇଁ।
ଆଉ ଧନୁ ଆସିଗଲେ।
ଏ ନାରାୟଣ!
ନାରାୟଣ ଯେତିକି ଖୁସି ବାହାରେ ବୁଲିକି। ଗୁନୁ, ଏକୁଟିଆ ଏକୁଟିଆ କୁଆଡ଼େ ଚାଲୁଛୁ? ନାରାୟଣ, କ'ଣ ଗୀତ ବୋଲା ଚାଲିଛି ତମର? ହରି ବୋଲ, ଜୟ ଜଗନ୍ନାଥ। ଚାଲ, ସେ ତାରା ପାଖରେ ଫଟୋ ଉଠିବା। ତାରା ବଢ଼ିଆ ଲାଗୁଛି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠି ଏତିକି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ଆମେ କେଉଁଠି ଡିନର୍ କଲୁ, କ'ଣ କଲୁ, କେଉଁଠି ରହିଲୁ, ତ ଆପଣମାନେ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ।
ହଁ, ନା, ନା।
ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଠିକି ସବୁ କିଏ କିଏ ବୁଲିବାକୁ ଆସିଛନ୍ତି ଇଭେଣ୍ଟ ପଡ଼ିଲା ବେଳେ, ସେଇଟା ବି କମେଣ୍ଟରେ ଜଣାଇବେ। ତ ବହୁତ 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 ହିଁ ଆମକୁ ଭଲ ଲାଗିଲା, ବିଚ୍ ସାଇଡ଼୍ରେ ଏମିତି ଗୋଟେ ଇଭେଣ୍ଟ ପଡ଼ିଛି। ତ ଚାଲନ୍ତୁ, ବାଏ।